ଏଇ ବର୍ଷ ରଥଯାତ୍ରାରେ ବହୁତ ଗୁଡ଼ିଏ ଅଘଟଣ ଘଟିବାରେ ଲାଗିଛି। ରଥଯାତ୍ରାରେ ମହାପ୍ରଭୁ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଆଗକୁ ଗଡ଼ିଲାନି ଏବଂ ଦଳାଚକଟାରେ 600 700 ଲୋକ ଆହତ ହେଲେ। ତା ସେଥିରେ କିଛି ଲୋକ ମରିଛନ୍ତି, ତାଙ୍କୁ ଏ ସରକାର ଲୁଚେଇଛନ୍ତି ଏବଂ ଯେଉଁମାନେ ମରିଛନ୍ତି ସେମାନେ କହୁଛନ୍ତି ରଥଯାତ୍ରା ସମ୍ପର୍କିତ ମୃତ୍ୟୁ ନୁହେଁ। ଏ ଘଟଣାକୁ ଲୁଚେଇଲେ ପରଦିନ ରଥଯାତ୍ରା ଦିନ ଏବଂ ତାର ପରିଣାମ ସ୍ୱରୂପ ଗତକାଲି 3 ଜଣ ବ୍ୟକ୍ତି ଶ୍ରଦ୍ଧାଳୁ ମରିଛନ୍ତି, ଅନେକ ଆହତ ହେଇଛନ୍ତି, ଅନେକ ସିରିୟସ୍ ଅଛନ୍ତି, କ'ଣ ହେବ କହିହେବନି। ଏ ସରକାର ଶିଖିବାକୁ ଚେଷ୍ଟା କରୁନି, ଏ ସରକାର ନିଜର ଭୁଲକୁ ଘୋଡ଼େଇବାକୁ ଚେଷ୍ଟା କରୁଛି ଏବଂ ନିଜ ଉପରକୁ ଦୋଷ ନ ମୁଣ୍ଡେଇ ବା ନିଜ ଉପରକୁ ଦୋଷ ନ ନେଇ ସେମାନେ ଏ କଥାକୁ ଅନ୍ୟ ଆଡ଼େ ଡାଇଭର୍ଟ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ସବୁଠୁ ଦୁଃଖର କଥା, ଯେତେବେଳେ ଭକ୍ତମାନେ ମୃତ୍ୟୁବରଣ କରୁଛନ୍ତି ସେତେବେଳେ ଏମାନେ ଆଜି ଏଇ ସମୟରେ ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ ଶୁଣୁଛନ୍ତି। ଆପଣ କୁହନ୍ତୁ, ଯେତେବେଳେ ଗୋଟେ ଦୁଃଖଦ ଘଟଣା ଘଟେ, ଯେତେବେଳେ ଅଘଟଣ ଘଟେ, ସେଠି ରାଜ୍ୟର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ଏବଂ DG, chief secretary, collector, SP ଯିଏ ଯିଏ ଦାୟିତ୍ୱରେ ଅଛନ୍ତି ସେଠି ଯାଇକି ଡେରା ପକେଇ ରହିବା କଥା। ମୁଁ ଆକୁ ନିବେଦନ କରିବି ଯେ ଇଏ ବର୍ତ୍ତମାନ ପ୍ରଧାନମନ୍ତ୍ରୀଙ୍କୁ କହିଦିଅନ୍ତୁ, ମନ୍ କି ବାତ୍ରେ କହିଦେବେ ଯେ ରଥଯାତ୍ରା ଅଘଟଣ ହେଇଛି, ରଥଯାତ୍ରାରେ ମୃତ୍ୟୁବରଣ କରୁଛନ୍ତି, ମହାପ୍ରଭୁ ନନ୍ଦିଘୋଷଙ୍କ ରଥ ଆଗକୁ ବଢ଼ିଲାନି, ଏସବୁ କଥା ମନ୍ କି ବାତ୍ରେ ସ୍ଥାନ ପାଉ। ଏମାନେ କ'ଣ କରୁଛନ୍ତି? ଯେତେବେଳେ ଘର ପୋଡ଼ିଯିବ, ଯେତେବେଳେ ଲୋକ ମୃତ୍ୟୁବରଣ କରୁଥିବେ, ଯେତେବେଳେ ନଈ ବଢ଼ି ଆସିବ, ସେତେବେଳେ ଯେଉଁ ମନୋବୃତ୍ତି, ସେ ମନୋବୃତ୍ତି ମାନେ କୁଆଡ଼େ ଗଲା? କାହିଁକି ଏମାନେ ପଦକ୍ଷେପ ନେଉନାହାନ୍ତି? ଯେଉଁମାନେ ଦାୟୀ ତାଙ୍କୁ ଏତେ ପର୍ଯ୍ୟନ୍ତ ଶାସ୍ତି କାହିଁ ଦେଇନାହାନ୍ତି? ଅନ୍ the spot ଶାସ୍ତି ଦିଅନ୍ତୁ। ଆଉ ଯଦି ନିଜେ ଦୋଷ କରିଛନ୍ତି ତାହେଲେ ଶାସ୍ତି ନେବାକୁ ଆଗଭର ହୁଅନ୍ତୁ, ପଦ ଛାଡ଼ି ଦିଅନ୍ତୁ, ଇସ୍ତଫା ଦେଇ ଦିଅନ୍ତୁ। 4.5 କୋଟି ଓଡ଼ିଆ ଲୋକଙ୍କର ଭାବାବେଗ ସାଥିରେ ଖେଳୁଛନ୍ତି, ଭାବନା ସାଥିରେ ଖେଳୁଛନ୍ତି। କେତେ ଦିନ ଏ ଖେଳ ଚାଲିବ? କ'ଣ କହିକି ଏମାନେ ବର୍ତ୍ତମାନ ଲୋକଙ୍କୁ ସମ୍ମୁଖୀନ ହେବେ? କହିବେ ଆମେ ତଦନ୍ତକୁ ଦେଇଛୁ। ଗତ ବର୍ଷ ବଳଭଦ୍ର ମହାପ୍ରଭୁ ପଡ଼ିଗଲେ, ତଦନ୍ତ ରିପୋର୍ଟ ଆଜି ପର୍ଯ୍ୟନ୍ତ ଆସିଲାନି। ଯଦି ଗୋଟିଏ ଭୁଲକୁ ଏମାନେ ସ୍ୱୀକାର କରିଥାନ୍ତେ ଏବଂ ଯିଏ ଦୋଷୀ ତାକୁ ଦଣ୍ଡ ଦେଇଥାନ୍ତେ, ଆଜି ଏମିତି ଶହ ଶହ ଭୁଲ ହୁଅନ୍ତାନି। ଗୋଟିଏ ଭୁଲକୁ, ଗୋଟିଏ ଅପରାଧକୁ ଘୋଡ଼େଇବାକୁ ଯାଇକି ଏମାନେ ବର୍ତ୍ତମାନ ଶହ ଶହ ଅପରାଧ କରୁଛନ୍ତି। ଏବଂ ସବୁଠୁ ବଡ଼ କଥା, ଓଡ଼ିଆ ଅସ୍ମିତା ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ବା ତାଙ୍କର ବିଶ୍ୱର ତାଙ୍କର ବୈଜୟନ୍ତ ବାନା, ତାକୁ ମାନେ ଭୁଲୁଣ୍ଠିତ କରିଛନ୍ତି। ଓଡ଼ିଆ ଅସ୍ମିତା ଆଜି ରସାତଳ। ସାରା ବିଶ୍ୱ ଆଜି ଦେଖୁଛି ଏମାନଙ୍କର କଳାକୀର୍ତ୍ତି। ଏମାନେ କହିଲେ ଆମେ ଇତିହାସ ରଚିବୁ। ୟେସ୍, ଏମାନେ ଯେଉଁ ଇତିହାସ ରଚୁଛନ୍ତି ବର୍ତ୍ତମାନ ସମସ୍ତେ ଦେଖୁଛନ୍ତି। ଯଦି ତୁମର ଭାଗ୍ୟ ଭଲ, ଜନ ଆକ୍ରୋଶର ଶିକାରରୁ ବଞ୍ଚିବାକୁ ଚାହୁଁଛ, ଆଜି ସନ୍ଧ୍ୟା ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନିଅ। ଯିଏ ଯିଏ ଦାୟିତ୍ୱରେ ଥିଲେ ତାଙ୍କ ମୁଣ୍ଡ ଗଡ଼ା, ମୁଣ୍ଡ ଗଡ଼ା ମାନେ ତାଙ୍କୁ ବହିଷ୍କାର କର। ଯଦି ମନ୍ତ୍ରିମଣ୍ଡଳରେ କିଏ ସଦସ୍ୟ ଥିବେ, ଯେମିତି କଡ଼ନ ପାସ୍ 15,000 କଡ଼ନ ପାସ୍ ଦେଲେ, କିଏ ଦେଲା, କାହିଁକି ଦେଲା, କେଉଁ ମନ୍ତ୍ରୀ ନେଲେ, ତୁରନ୍ତ ତାଙ୍କୁ ବହିଷ୍କାର କର। ଆଉ ଯଦି ଇଚ୍ଛା ପ୍ରକାଶ କରିବ ଯେ ନୈତିକ ଦାୟିତ୍ୱ ନେବେ, ତାହେଲେ ମୁଖ୍ୟମନ୍ତ୍ରୀ ମଧ୍ୟ ଇସ୍ତଫା ଦେଇଦିଅନ୍ତୁ।